ଫୋନି ମାଡ଼ରେ ଭାଙ୍ଗି ଯାଇଛି ବହୁ ସଂଖ୍ୟାରେ ମୋବାଇଲ ଟାୱାର। କେବଳ ଘର ମାଲିକ ନୁହେଁ, ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ଏହା ଚିନ୍ତାରେ ପକାଇଛନ୍ତି ଏବଂ ଫୋନି ପରେ ଟାୱାରକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ରାଜଧାନୀବାସୀ।
ବ୍ୟବସାୟିକ ଫାଇଦା ପାଇଁ ଘରର ଛାତ ଉପରେ ବସିଛି ମୋବାଇଲ ଟାୱାର। ଘର ମାଲିକ ମାସକୁ ମାସ ଟେଲିକମ୍ କମ୍ପାନୀରୁ ଭଡ଼ା ନେଉଛନ୍ତି। ହେଲେ ଫୋନିର ତାଣ୍ଡବରେ ଟାୱାର ଭାଙ୍ଗିଯିବାରୁ କ୍ଷତି ହୋଇଛି ପଡ଼ୋଶୀଙ୍କର। ରାଜଧାନୀ ବୁଲିବା ବେଳେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି। ଘର ଉପରେ ଛିଡ଼ା ହୋଇଥିବା ବ୍ୟକ୍ତିବିଶେଷଙ୍କର କ୍ଷତି ହୋଇନି, ବରଂ କ୍ଷତି ହୋଇଛି ଆଖପାଖ ଘର ଲୋକଙ୍କର। ଚନ୍ଦ୍ରଶେଖରପୁର, ଭିଏସ୍ଏସ୍ ନଗର, ଆଚାର୍ଯ୍ୟ ବିହାର, ବାଣୀ ବିହାର ସବୁଠି ଏଭଳି ଦୃଶ୍ୟ ଆସିଛି ସାମ୍ନାକୁ। ଟେଲିଫୋନ୍ ଟାୱାର ଭାଙ୍ଗିରୁଜି ଯିବା ସହ ଅନ୍ୟ ଲୋକଙ୍କର ଘରକୁ ବି କ୍ଷତି କରିଛି। ଟାୱାରରେ ବ୍ୟବହୃତ ଅନେକ ଯାନ୍ତ୍ରିକ ଉପକରଣକୁ ମଧ୍ୟ ଫୋନି କୁଆଡ଼େ ଉଡ଼ାଇ ନେଇଛି, ତାର ପତ୍ତା ମିଳୁନି।
କଷ୍ଟ ହେଇଛି, ନଷ୍ଟ ହେଇଛି, ଘର ଭାଙ୍ଗିଛି, ଭାଙ୍ଗା ଭାଙ୍ଗି ହେଇଛି। ଛୋଟିଆ ଘର ଅଛି, ଉଡ଼ି ଚାରିପଟେ ଇଏ ପଟେ ସେପଟେ କିଛି ଜାଣିପାରୁନି। ନିଜେ ତ ଏମିତି କରି କରି କବାଟ ସିଧା ଜ୍ୟାନ ବଞ୍ଚାଇଲୁ, ପୁଣି କରିବା।
ଏବେ ପ୍ରଶ୍ନ ଉଠୁଛି, ଭାଙ୍ଗି ଯାଇଥିବା ଟାୱାର ପୁଣି କାର୍ଯ୍ୟକ୍ଷମ ହେବ କି ନା ସେଠାରୁ ସ୍ଥାନାନ୍ତରିତ ହୋଇ ଅନ୍ୟ କେଉଁଠି ବସିବ? ଯେଉଁ ଲୋକଙ୍କର କ୍ଷତି ହୋଇଛି ତାର ଭରଣା କରିବ କିଏ? ଟର୍ମ ଆଣ୍ଡ କଣ୍ଡିସନ ପୂରଣ ହେଉନଥିଲେ ଘର ମାଲିକଙ୍କଠାରୁ ଅପସାରଣ କରିପାରିବ କି ଟେଲିକମ୍ କମ୍ପାନୀ? ତେବେ ଏଥିପାଇଁ କ'ଣ କହୁଛି ନିୟମ, ଆସନ୍ତୁ ଜାଣିବା। ବିଏମ୍ସି, ବିଡିଏ, ଆର୍ଆଣ୍ଡବି, ଫାୟାର ଭଳି ଜିଲ୍ଲା ପ୍ରଶାସନକୁ ନେଇ ଗଠିତ ହୋଇଛି ସିଙ୍ଗଲ ୱିଣ୍ଡୋ। ସିଙ୍ଗଲ ୱିଣ୍ଡୋ ଅନୁମତି ଦେବା ପରେ ଟାୱାର ବସିଥାଏ ଆପ୍ଲିକାଣ୍ଟଙ୍କ ଘରେ। ଅବଧି ପୂରିବା ପରେ ପୁନର୍ବାର ଅନୁମତି ପାଇଁ ଟେଲିକମ୍ କମ୍ପାନୀ ରାଜି ନହେଲେ ତାହା ରଦ୍ଦ ହୋଇ ଅନ୍ୟଠି ସ୍ଥାନାନ୍ତରିତ ହୁଏ। ହେଲେ ଫୋନି ପରେ କ'ଣ ନିୟମ ହେବ? କିଛି ନୂଆ ବ୍ୟବସ୍ଥା ଗ୍ରହଣ କରିବ କି ସିଙ୍ଗଲ ୱିଣ୍ଡୋ? ଏନେଇ ବିଏମ୍ସିର କହିବା କଥା, ଟାୱାରର କ୍ଷତି କ'ଣ ହୋଇଛି, ତାହା କେତେ ସୁରକ୍ଷିତ, ସମ୍ପୃକ୍ତ କମ୍ପାନୀ ଏନେଇ କ'ଣ କହୁଛନ୍ତି, ଏସବୁକୁ ଆଧାର କରି ସିଙ୍ଗଲ ୱିଣ୍ଡୋର ବୈଠକ ବସିବା ପରେ ନିଷ୍ପତ୍ତି ହେବ। କିନ୍ତୁ ଟାଉନ୍ ପ୍ଲାନରଙ୍କ କହିବା କଥା ହେଉଛି, ଅନ୍ୟ ରାଜ୍ୟରେ ଖୋଲା ସରକାରୀ ଜାଗାରେ ବସିଛି ଟାୱାର। ବେସରକାରୀ ଜନଗହଳି ଓ ଘର ପାଖରେ ଅନ୍ୟ ଘର ଥିଲେ ଟାୱାର ବସାଇବା ଠିକ୍ ନୁହେଁ। ଏହା ଉପରେ କଟକଣାର ଆବଶ୍ୟକତା ରହିଛି।
ତେଣୁ ପ୍ରାକ୍ଟିକାଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ଫନି ପରେ ସେଗୁଡ଼ା ଗୁଡ଼ିଏ ଜାଗାରେ ଟାୱାର ଆପଣଙ୍କର ଡ୍ୟାମେଜ୍ ହେଇଛି। ତେଣୁ ଆପଣ ପ୍ରଶ୍ନ ହେଉଛି ଯେ ସେ ଆପଣ ଯାହା ପ୍ରଶ୍ନ କରୁଛନ୍ତି ଯେ ଆପଣ ଭାଙ୍ଗିଗଲା ପରେ ପୁଣି ସେଠି ହେବ କି ନାହିଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନୁଧ୍ୟାନ କରାଯିବ। କମିଟିରେ ବସିକି ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରିବ।
ବର୍ତ୍ତମାନ ଭବିଷ୍ୟତ ଯେଉଁ ପ୍ଲାନ୍ କରିବାର ଅଛି ଆମକୁ, ପ୍ରଥମ ହେଲା ଭୁବନେଶ୍ୱର ହେଉ କି କୋଷ୍ଟାଲ ବେଲ୍ଟ ଯେତେ ଅଛନ୍ତି, ଆମେ ସମସ୍ତେ ସାଇକ୍ଲୋନ୍ ପ୍ରୋନ୍ ଜୋନ୍ରେ ଅଛୁ। ତେଣୁ ଇଭେନ୍ ଆର୍ଥକ୍ୱେକ୍ ଜୋନ୍ରେ ବି ଅଛୁ। ତେଣୁକରି ଆମକୁ ଯଦି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ସିରିୟସଲି ନେଇକି ଦେଖିବାର ଅଛି, ତାହେଲେ ଆମକୁ ଏସବୁ ଜିନିଷକୁ ଆଭଏଡ଼ କରିବାର ଅଛି।
ଏବେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ନିଷ୍ପତ୍ତି ନେବ ସିଙ୍ଗଲ ୱିଣ୍ଡୋ? କେବେ ବସିବ ଏହି କମିଟି ବୈଠକ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।